ଆଜି ଏମିତି କ'ଣ ହେଇଗଲା ଯେ ମନ୍ଦିର ଯିବା ସମୟରେ ମାମାଙ୍କ ଠାରୁ ଗାଳି ଶୁଣିବା ସହ ମନ୍ଦିରରେ ବାରମ୍ବାର ଦୀପ ଲଗାଇବା ସତ୍ତ୍ୱେ ମଧ୍ୟ ଦୀପଟା ଲିଭି ଯାଉଥିଲା। ତ ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ welcome କରୁଛି ମୋର ଗୋଟେ ନୂଆ ମିନି ବ୍ଲଗ୍କୁ। ଆଜି ମୋ ମାମା ଆଉ ଫିଅନ୍ସିଙ୍କ ସହିତ ବାହାରିଥିଲି ମାଉସୀ ମାଆଙ୍କ ମନ୍ଦିର, ଯେଉଁଟାକି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, କାହିଁକିନା ବହୁତ ବର୍ଷରେ ଥରେ ଆସନ୍ତି ଏଇଠିକୁ। ମାନେ ଶ୍ରୀ ଜଗନ୍ନାଥଙ୍କୁ ଏତେ ସୁନ୍ଦରରେ ସଜେଇଥିଲେ, ମାନେ ବାହାରୁ ହିଁ ତାକେ ମାନେ ସୌନ୍ଦର୍ଯ୍ୟରେ ପୁରା ଝଟକୁଥିଲେ। କିନ୍ତୁ ହେଲେ କ'ଣ ହେବ, ମାନେ ମୋ ଭାଗ୍ୟଟା ହିଁ ଖରାପ ଥିଲା। ମାନେ ବାରମ୍ବାର ଦୀପ ଲଗାଇବା ସତ୍ତ୍ୱେ ମଧ୍ୟ ଦୀପଟା ପୁରା ଲିଭି ଯାଉଥିଲା। ମୁଁ ତ ଜାଣିନି ମୋ ଜୀବନରେ କ'ଣ ଘଟିବା ପାଇଁ ଯାଉଛି, ବଟ୍ ଆଜି ଦିନଟା ତ ବହୁତ ହି ଖରାପ ଗଲା। ପ୍ରଥମେ ତ ଘରୁ ବାହାରିଲା ବେଳକୁ ମାମାଠୁ ଗାଳି ଶୁଣିବା, ତାପରେ ବାରମ୍ବାର ଦୀପଟା ଲିଭିଯିବା, ଯାହା କହିଲେ ମନଟା ତ ଭଲ ହିଁ ଲାଗିବନି। ଦେନ୍ ସେଇଠୁ ଆମେ ଭୋଗ କିଣିଲୁ। ଭୋଗ କିଣି ସାରିବା ପରେ ରିପୋର୍ଟ ଆଣିବା ପାଇଁ ଯାଇଥିଲୁ ମେଡ଼ିକାଲ, କାହିଁକିନା ଆଜି ରିପୋର୍ଟ ଡେଟ୍ଟା ଥିଲା। ଆଉ ରିପୋର୍ଟରେ ବହୁତ ହି ନର୍ମାଲ୍ ଥିଲା ମାମାଙ୍କର। ଆଉ ଯେହେତୁ ଆମେ କିଛି ଖାଇକି ଯାଇନଥିଲୁ, ଭାବିଥିଲୁ ଦହିବରା ଟିକେ ଖାଇବା ପାଇଁ। ଆଉ ଏ ଦହିବରାଟା ଭଲ ଲାଗୁଥିଲା, କିନ୍ତୁ ତାର ଆଳୁଦମଟା ଟିକେ ଏତେ ଠିକ୍ଠାକ୍ ଲାଗୁନଥିଲା। ଦେନ୍ କିଛି ସମୟ ପରେ ପ୍ରସାଦ ଟାଇମ୍ ହେଇଯାଇଥିଲା, ତ ଆମ ମନ୍ଦିରକୁ ପ୍ରସାଦ ଖାଇବା ପାଇଁ ଆସିଥିଲୁ। ଆଉ ଲାଷ୍ଟରେ କ୍ଷୀରି ବି ଦେଇଥିଲେ ଆଉ ବହୁତ ହି ଭଲ ହେଉଥିଲା ଆଜି। ଦେନ୍ ସେଇଠୁ ଆମେ ଘରକୁ ଡାଇରେକ୍ଟ ରିଟର୍ଣ୍ଣ କରିଥିଲୁ। ଆସିବା ସମୟରେ ଟିକେ ପବନ ଆଉ ଥଣ୍ଡା ହେଉଥିବାରୁ ତାଙ୍କୁ ପହଞ୍ଚୁ ପହଞ୍ଚୁ ଏ କାନ ବଥା ଷ୍ଟାର୍ଟ ହେଇଯାଇଥିଲା। ତ ମାମା ସେଇଥିପାଇଁ ସୋରିଷ ତେଲ ଆଉ ରସୁଣ ଗରମ କରିକି ଦେଇଥିଲେ ଆଉ ମୁଁ ତାଙ୍କ କାନରେ ପକାଇ ଦେଇଥିଲି। ଯଦି ଭିଡ଼ିଓଟି ଭଲ ଲାଗେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଟାଟା, ବାଏ।